ଡେଙ୍ଗୀ ୟୁଜୁଆଲି ସେଟା ହୁଏ ଆମର ବର୍ଷା ଦିନରେ। ଜ୍ୱର ଯଦି ଆସିଲା, ତାହେଲେ ଆମର ଜୁଲାଇ ଅଗଷ୍ଟ, ଓଡ଼ିଶାରେ ଏମିତି ଜୁଲାଇ ଅଗଷ୍ଟରୁ ଷ୍ଟାର୍ଟ ହେଇଯାଏ। ଅକ୍ଟୋବର, ନଭେମ୍ବର, ଇଭିନ୍ ଡିସେମ୍ବରରେ ବି ଡେଙ୍ଗୁ ଜ୍ୱର ହୁଏ। ତ ଏଇ ଟାଇମ୍ରେ, ଏଇ ଯେଉଁ ବର୍ଷର ଏଇ ପିରିୟଡ଼ ଭିତରେ ଯେକୌଣସି ଜ୍ୱର ଯେତେବେଳେ ଆସିଲା, ଆମର ପ୍ରଥମ ଗୋଟେ ଡାଇଗ୍ନୋସିସ୍ ରହିବା କଥା, ଏଇଟା ଡେଙ୍ଗୀ ଜ୍ୱର ହେଇପାରେ। ଆଉ ଜ୍ୱର ସହିତ ଯଦି ଟିକେ ଟିକେ ଏମିତି ରେଡ଼୍ କଲର୍ର ରାସ୍ ହେଲା କିମ୍ବା ବହୁତ ହେଡ଼େକ୍ ହେଉଥିବ, ଆଖି ବିନ୍ଧୁଥିବ, ମୁଣ୍ଡ ବିନ୍ଧୁଥିବ, ବଡି ପେନ୍ ହେଉଥିବ, ତାହେଲେ ଏଗୁଡ଼ାର ମାନେ ଟିପିକାଲ ଡେଙ୍ଗୁର ଲକ୍ଷଣ ଆସିଲେ ଡେଫିନେଟଲି ଡେଙ୍ଗୀର ଟେଷ୍ଟ କରିବା କଥା। ଆଉ ଡେଙ୍ଗୀର ଟେଷ୍ଟ ଆମର ସବୁ ଟାଇପ୍ର ସରକାର ତରଫରୁ ବି ପୁରା କଣ୍ଟ୍ରିରେ ଆମର NVBDCP programme ଅନ୍ତର୍ଗତ ଡେଙ୍ଗୀ ଡାଇଗ୍ନୋସିସ୍ ଆଜିକାଲି ସବୁଆଡ଼େ ଆଭେଲେବୁଲ୍। ଆମର ଡେଙ୍ଗୀର ଗୋଟେ ଆଣ୍ଟିବଡି ଟେଷ୍ଟ ହୁଏ, ଗୋଟେ ଆଣ୍ଟିଜେନ୍ ଟେଷ୍ଟ ହୁଏ। ଆମେ ଯଦି ପ୍ରଥମ 2-3 ଦିନ ଜ୍ୱର ଅଛି, ତାହେଲେ ଆଣ୍ଟିଜେନ୍ ଟେଷ୍ଟଟା ଆଗ କରିବା କଥା। ଆଉ ଯଦି ଆଣ୍ଟିଜେନ୍ ନେଗେଟିଭ୍ ଆସିଲା, ତାହେଲେ ଆମେ ଆଣ୍ଟିବଡି ଦେଖିବା କଥା। ତା'ର ଦୁଇଟା ଯାକ ଟେଷ୍ଟ ଯଦି ନେଗେଟିଭ୍ ଆସିଲା, ତାହେଲେ ଆମେ ଜାଣିବା ଯେ ଏଇଟା ଡେଙ୍ଗୀ ନୁହଁ। ତ ଗୋଟିଏ ଟେଷ୍ଟ କରିକି ବି ଆମେ ଡେଙ୍ଗୀ ନୁହଁ ବୋଲି କହିବା କଥା ନୁହଁ, କାହିଁକିନା ଡେଙ୍ଗୀ ଯଦି ହେଲା, ତାପରେ 7-8 ଦିନ ପରେ ଯେତେବେଳେ ଜ୍ୱରଟା କମିଯାଏ, ସେତେବେଳେ ହୁଏତ ବ୍ଲିଡ଼ିଂଟା ଷ୍ଟାର୍ଟ ହେଇପାରେ, ମାନେ ସିଭିୟର ଆଡ଼କୁ ଯାଇ ଯିବାର ଲକ୍ଷଣଟା ଷ୍ଟାର୍ଟ ହେଇପାରେ। ସେଥିପାଇଁ ଡେଙ୍ଗୀ ଅଛି କି ନ ଅଛି, ସେଟା ଟେଷ୍ଟ ଦ୍ୱାରା ଆମକୁ ନିହାତି କନଫର୍ମ କରିବା କଥା। ଆଣ୍ଟିବଡି ଆଉ ଆଣ୍ଟିଜେନ୍ ଦୁଇଟା ଯାକ ଟେଷ୍ଟ କରିବା କଥା। ମେରୁ ଡିସେମ୍ବର ପର୍ଯ୍ୟନ୍ତ ଏଇ ଯେକୌଣସି ଟାଇମ୍ରେ ଜ୍ୱର ସହିତ, ଜ୍ୱର, ରାସ୍, ବଡି ଏକ୍ ସହିତ ଆସିଲେ ଡେଙ୍ଗୀ ଟେଷ୍ଟଟା ନିହାତି କରିବା କଥା।